Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମିଠା ବୁନ୍ଦି। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ମିଠା ବୁନ୍ଦି ବନେଇବା ପାଇଁ ଗୋଟେ ବାଉଲ୍ ବେସନ ନେଇଛି। ଆକୁ ସିଭ୍ରେ ଟିକେ ଚଲେଇ ଦେବା, ତାହେଲେ ବେସନରେ ଯେଉଁ ରଫ୍ ପାର୍ଟ ଥିବ ସିଏ ବାହାରି ପଡ଼ିବ। ବୁନ୍ଦି ବନେଇବାଟା ବହୁତ ଇଜି। ଆପଣ ପରଫେକ୍ଟ ମେଜରମେଣ୍ଟ ଯଦି ଫଲୋ କରିବେ, ତାହେଲେ ବୁନ୍ଦି ଘରେ ହିଁ ଇଜିଲି ବନିଯିବ, ମାର୍କେଟରୁ କିଣିବାକୁ ହିଁ ପଡ଼ିବନି। Any special day, any birthday, any ପୂଜାରେ ଆପଣ ସହଜରେ ବୁନ୍ଦି ବନେଇ ପାରିବେ ଆଉ ଭଗବାନଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ସେମ୍ ବାଉଲରେ 1 ବାଉଲ ୱାଟର ନେଇଛି। ଆକୁ ଧୀରେ ଧୀରେ ବେସନରେ ଦେଇ ଗୋଟେ ବେଟର ପ୍ରସ୍ତୁତ କରିବା। ବେଟରରେ ଯେମିତି ଲମ୍ପସ୍ ରହିବ ନାହିଁ, ସେଇ ଟାଇପ୍ର ବେଟର ବନେଇବା। ଏଠି ମୁଁ 3/4 ୱାଟର ୟୁଜ୍ କରିଛି 1 ବାଉଲ୍ ବେସନ ପାଇଁ। ଏଠି ଆପଣ ଦେଖିପାରନ୍ତି, ଏହାର କନସିଷ୍ଟେନ୍ସି ଫ୍ଲୋଇଂ କନସିଷ୍ଟେନ୍ସି ହେଇଛି। ଏଭଳି କନସିଷ୍ଟେନ୍ସି ଦରକାର ବୁନ୍ଦି ବନେଇବା ପାଇଁ। ଏଠି ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପତିଲା ନେଇଛି, ସେଥିରେ 1 ବାଉଲ୍, ସେମ୍ ବାଉଲରେ 1 ବାଉଲ୍ ମୁଁ ସୁଗର ଦେଇଛି ଆଉ ସେମ୍ ବାଉଲରେ ମୁଁ 1 ବାଉଲ୍ ୱାଟର ଦେଇଛି। ଆର ଗୋଟେ ଛାଛନି ବନେଇବା। 1/4 ଅଳେଇଚ ପାଉଡ଼ର ଦେଇଛି। ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଦେଖନ୍ତୁ, ଛାଚନି ଆମର ବନିସାରିଛି। ଏବେ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା ବୁନ୍ଦି ଛାଣିବା ପାଇଁ। ମୁଁ ଏଠି ଗୋଟେ କଢ଼ାଇରେ ଅଏଲ୍ ଗରମ କରିନେଇଛି। ଏବେ କରିଥିବା ବେଟରରେ ଗୋଟେ ଚାମଚ ଗରମ ଅଏଲ୍ ଦେବା। 1 ପିଞ୍ଚ ମୁଁ ଏଠି ବେକିଂ ସୋଡ଼ା ଦେଉଛି ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଠି ବୁନ୍ଦି ଗୋଟେ ଛାଣିବା ପାଇଁ ଗୋଟେ ଜାଲି ନେଇଛି। ଆପଣ ଚାହିଁଲେ ନର୍ମାଲ ଜାଲି ବି ନେଇପାରିବେ। ଆଉ ମୁଁ ଜାଲିକୁ ଗ୍ରୀସ୍ କରିନେଇଛି। ଏବେ ସେଥିରେ ଦେବା ବେସନର ବେଟର ଦେବା। ଆଉ ହାଲକା ହାଲକା ଟିକେ ଟ୍ୟାପ୍ କରି ନେବା। ଆକୁ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ଏବେ ଦେଖନ୍ତୁ, ଆମର ଏଠି ବୁନ୍ଦି ରେଡ଼ି ହୋଇସାରିଛି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ନେକ୍ସଟ ପ୍ରୋସେସ୍ କରିବା ଆଗରୁ ଆମେ ଜାଲିକୁ କ୍ଲିନ୍ କରିନେବା ଆଉ ତାପରେ ବେଟର ଦେଇ ବୁନ୍ଦି ଫ୍ରାଏ କରିବା।
ଏବେ ସେମ୍ ପ୍ରୋସେସ୍ ଫଲୋ କରି ଆମେ ବାକି ରଖିଥିବା ବେସନ ବ୍ୟାଟରରୁ ବୁନ୍ଦି ପ୍ରସ୍ତୁତ କରିବା। ଏବେ ଏଠି ଦେଖନ୍ତୁ, ମୁଁ ସବୁତକ ବୁନ୍ଦି ଛାଣି ଦେଇଛି। ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରୁଛି। ମୁଁ ଏଠି କାଜୁ, କିସମିସ୍, ପିସ୍ତା ନେଇଛି। ଆପଣ ଚାହିଁଲେ ଏଡ଼୍ ବି କରିପାରିବେ ୟା ସ୍କିପ୍ ବି କରିପାରିବେ, ଏହା ଟୋଟାଲି ଅପସନାଲ୍। ଏବେ ଆମର ଏଠି ବୁନ୍ଦି ବି ରେଡ଼ି, ଡ୍ରାଏ ଫ୍ରୁଟ୍ସ ବି ରେଡ଼ି, ଚାସନି ବି ରେଡ଼ି। ଏବେ ଆମେ କରିଥିବା ବୁନ୍ଦିକୁ ଚାଚନୀରେ ପକାଇବା। ଆଉ ଡ୍ରାଏ ଫ୍ରୁଟ୍ସ ବି ପକାଇବା। ଭଲ ଭାବରେ ମିକ୍ସ କରିନେବା। ଆକୁ 30 ଟୁ 40 ମିନିଟ୍ସ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଆଫ୍ଟର 30 ଟୁ 40 ମିନିଟ୍ସ ପରେ ଆପଣ ଦେଖିପାରୁଛନ୍ତି, ଏଠି ବୁନ୍ଦିରେ ଯେତି ଯାହା ବି ଛାଚନି ଥିଲା, ତାହା ସବୁ ବୁନ୍ଦିରେ ଅବଜର୍ଭ ହୋଇଯାଇ ସାରିଛି। ଏବେ ଆମେ ସର୍ଭିଂ ବାଉଲରେ ସର୍ଭ କରିବା। ବହୁତ ଇଜି ରେସିପି ଆଉ ଟେଷ୍ଟି ରେସିପି, ଜଲ୍ଦି ବନିଯିବ। ଏଠି କିଛି ମୁଁ କାଜୁରେ ଗାର୍ନିସ୍ କରିନେଉଛି। Thanks for watching my video.